ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପିଇବା ପାଣି ପାଇଁ ଡହଳ ବିକଳର କରୁଣ ଦୃଶ୍ୟ। ହାତରେ ବାଲ୍ଟି ଧରି କୂଅ ଚାରିପାଖରେ ମହିଳାଙ୍କ ଲାଗିଛି ଭିଡ଼। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ନାଲିହଣା ଗ୍ରାମର। କେବଳ ପାଣି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାସ୍ତାର ଦୁରବସ୍ଥା ପାଇଁ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ପିଇବା ପାଣି ପାଇଁ କିଭଳି କସରତ କରୁଛନ୍ତି ମହିଳା, ନଜର ପକାନ୍ତୁ ଏହି ରିପୋର୍ଟରେ। ତୃଷ୍ଣା ମେଣ୍ଟାଉଛି ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲୋକମାନଙ୍କର ପାନୀୟ ଜଳ ସମସ୍ୟା ସମାଧାନ କରିଆସୁଛି ଏହି କୂଅ। ସରକାରୀ ଭାବରେ ଗାଁରେ ସରକାର ନଳକୂପ ନଥିବା ବେଳେ ଲୋକମାନଙ୍କର ଏହି କୂଅ ହିଁ ଏକମାତ୍ର ଭରସା। ଯଦିଓ ସରକାରୀ ଭାବରେ ଏହି ଖରାଦିନେ ପାଣି ଯୋଗାଇ ଦିଆଯାଉଥିବା କଥା କୁହାଯାଉଛି, ରାସ୍ତାର ଦୁରାବସ୍ଥା ପାଇଁ ଟ୍ୟାଙ୍କର ମଧ୍ୟ ଗାଁକୁ ଆସିବାକୁ ନାରାଜ, ଯାହା ପାଇଁ ବାଧ୍ୟ ବାଧକତାରେ ଗାଁରେ ଥିବା 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାନୀୟ ଜଳ ଯୋଗାଇ ଆସୁଛି ଏହି କୂଅ। ଖରା ବଢ଼ିବା ସାଙ୍ଗକୁ ଜଳସ୍ତର ହ୍ରାସ ପାଉଥିବା ଯୋଗୁଁ କୂଅର ଜଳସ୍ତର କମୁଥିବା ଯୋଗୁଁ ପାନୀୟ ଜଳ ପାଇଁ ସକାଳୁ ସକାଳୁ କୂଅ ପାଖରେ ପାଣି ନେବା ପାଇଁ ପ୍ରତିଯୋଗିତା ଲାଗିଥାଏ। କୂଅର ଦୂଷିତ ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ପାନୀୟ ଜଳର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଛନ୍ତି ଲୋକେ। ସେପଟେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପାନୀୟ ଜଳ ଯୋଗାଇ ଦେବା ଏବଂ ନଳକୂପ ବସାଇବା ପାଇଁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ତ ଆମେ ଏ କୂଅରୁ ପଙ୍କ ପାଣି ନିଗାଡ଼ିକିରି ଖାସ ପିଉଛୁ ବର୍ଷକ 12 ମାସ। ଜ୍ୱର ରୋଗ ପିଲେ ସବୁ ଜ୍ୱର ରୋଗରେ, ଖରାଦିନ କ'ଣ ଚତୁର୍ମାସିଆ କ'ଣ, ସଦାବେଳେ ଜ୍ୱର ରୋଗ ନାଗିକିରି ରହୁଛି ଏ ପଙ୍କ ପାଣି ଛାଣିକିରି ପିଇବାରୁ। ଆଉ ରାସ୍ତାଘାଟ ନାହିଁ, ଗୋଟେ ଗାଡ଼ି ମଟର ଆସିବାର ନାହିଁ। ଝିଅ ପୁଅ ବାହା ହେଲେ ରାସ୍ତାରେ ଗାଡ଼ି ଥୁଆ ହେବ, ଝିଅ ପୁଅ ଟେକା ହେଇକିରି ଯିବେ। ରୋଗ ବ୍ୟାଧି ହେଲେ ସେଠି ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ରେ ଟେକା ହେଇକିରି ଲୋକ ଯିବେ, ଡାକ୍ତରଖାନା ଯିବେ। ଏମିତିଆ ତ ଚଳୁଛୁ, ଆଉ କ'ଣ କରିବୁ? 6 ମାସିଆ ଆମେ ତ ଶ୍ୱଶୁର ବାହା ହେଇକିରି ଆଇଲୁ, ଆମେ ତ 20 ବର୍ଷ ହେଲା, 25 ବର୍ଷ ହେଲା ବାହା ହେଲୁ ସେଇଆ। ଆଉ ଶାଶୁ ଶ୍ୱଶୁର ତ ଆମେ ଦେଖି ଆଉଛୁ ସେଇଆ। ଆଉ ଏଇ ଘଟଣା, ଆଉ କେତେବେଳେ ସୁବିଧା ନାହିଁ ଏଠେଇକି, ସଦାବେଳେ ଆମକୁ ଅସୁବିଧା। କାଦୁଅ ପଙ୍କ ଚକାଟିକିରି ଯିବା ଆସିବା କରିବୁ, କାଦୁଅ ପଙ୍କ ଚକାଟିକିରି ଝାଡ଼ା ଯିବୁ, ଗାଧେଇ ଯିବୁ, ଆଉ ଫେର ଘରକୁ ଆଇଲେ ସେଇ ଗୋଡ଼ ଧୋଇବୁ। ଯାହା ଚତୁର୍ମାସରେ ଯାହା ସୁବିଧା ଏଇଠି ପାଣି, ଆଉ ଖରା ଦିନ ହେଲେ ସୁବିଧା ନାହିଁ। କେହି କେହି ପୁରା ଭୋଟ 5 ବର୍ଷରେ ଥରେ ଆସିବ, ଆମକୁ ଦିଅ ମା ମାଉସୀ, ଘରେ ପଶିକିରି ଏମିତି କହିବେ, ଦେଇଦେଲା ଖୁଣୁ ତାଙ୍କ ଘରେ ସିଏ, ଆମ ଘରେ ଆମେ, ଆଉ ଆମକୁ କିଏ ଆଉ ପଚାରୁଛି?
ସମସ୍ୟା କ'ଣ ଆମର ସାର୍, ତ ଏଠି ପାଣି ନାହିଁ, ତାପରେ ରାସ୍ତାଘାଟ ଭଲ ମନ୍ଦ କିଛି ନାହିଁ। ଆଉ ଆମେ ଯେମିତି ମାଧାନ୍ତ ଅମଳ ଲୋକ ଚଳନ୍ତି ସେମିତି ଚଳୁଛୁ। ଆଉ ସେତେବେଳେ ବାପା ଅଜା କେମିତି ଚଳୁଥିଲେ ମାନେ ସେ କଥା ଆମେ ଆଉ କହିପାରିବୁ କ'ଣ? ଆମେ ତ ଏଇ ଯେ ଆମେ ଜାଣିଲା ଶୁଣିଲାଠୁ, ତାପରେ ବୋହୂ ହେଲାଠୁ କି ଝିଅ ହେବା ଠାରୁ ବି ସେମିତି ଚଳୁଛୁ ଆମେ ଏଇଠି। ଆଉ କ'ଣ ଏଇଠି ଆଉ ଭଲ ପରିସ୍ଥିତି ତ ବଦଳୁନି କେବେ, ଯେଉଁ ସମସ୍ୟାକୁ ସେଇ ସମସ୍ୟା। ଆଉ ସେ ବେଙ୍ଗ ପାଣି ତ ଆମେ ପିଉଛୁ, ବେଙ୍ଗ ପଡ଼ିକିରି ମରୁଛନ୍ତି, ସାପ ପଡ଼ିକିରି ମରୁଛନ୍ତି, ମୂଷା ପଡ଼ିକିରି ମରୁଛନ୍ତି, ସେଇ ପାଣି ଆମେ ପିଉଛୁ, ଆଉ କ'ଣ କରିବୁ? ନା ଆମର ଟ୍ୟୁବୱେଲ୍ ଏଇଠି ନାହିଁ, ଟ୍ୟୁବୱେଲ୍ ତ ବସୁନି, ଆଉ ଟ୍ୟୁବୱେଲ୍ ଆସିବ କୁଆଡ଼ୁ? ପାଣି ସେଇ କୂଅରୁ ପିଉଛୁ। ରାସ୍ତା ସମସ୍ୟା କ'ଣ? ରାସ୍ତା ତ କାମ ତ ସରକାର ଦେଲେ ଆମେ କରିବୁ, କାହିଁ ତ ସରକାର ତ ଦେଉନାହାନ୍ତି କି କାମ ତ ହେଉନି, ଆମେ ଆଉ କ'ଣ କରିବୁ?
କେବଳ ପାଣି ନୁହେଁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାସ୍ତାର ଦୁରାବସ୍ଥା ପାଇଁ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ନାଲିହଣା ଲୋକେ। ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି କାର୍ଯ୍ୟ କରୁନଥିବା ଲୋକେ ଅଭିଯୋଗ କରିଥିବା ବେଳେ ଗଡ଼ଭିଙ୍ଗୁରା ପଞ୍ଚାୟତରେ ଅନେକ ସମସ୍ୟା ଥିବା ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଥିବା ବେଳେ ପାନୀୟ ଜଳ ସମସ୍ୟା ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି ବୋଲି ଗୋପ ବିଡିଓ କହିଥିବା ବେଳେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସମସ୍ୟା ତ ଆଜ୍ଞା ପାନୀୟ ଜଳ ଠାରୁ ସ୍କୁଲ କଲେଜ ପର୍ଯ୍ୟନ୍ତ ଆମର ପିଲା ଛୁଆ ଆଉ ପାଠଶାଠ ପଢ଼ିବାକୁ ଯାଏ, ବର୍ଷା ହେଲେ ଆଉ ଯାଇପାରିବେନି, ଏଇଭଳିଆ ସମସ୍ୟା। ପାନୀୟ ଜଳ, ସ୍କୁଲ କଲେଜ ଏଇଭଳିଆ, ଆଉ ରାସ୍ତାଘାଟ ବି ମଧ୍ୟ। ଆଉ ଫନି ବାତ୍ୟା ଠାରୁ ବି ଆମର ଲୋକମାନେ ସହାୟତା ପାଇନାହାନ୍ତି। ଫନି ମାନେ ସେମାନଙ୍କ ଲିଷ୍ଟ ପ୍ରକୃତ ଘର ଉପଯୋଗୀ, କିନ୍ତୁ ସେମାନେ ବି ପାଇନାହାନ୍ତି। ଏଇଭଳିଆ ସମସ୍ୟାରେ ଅଛୁ। ତହସିଲଦାର ଯିଏ ଆସୁ, ଯେଉଁ ମାନଙ୍କ ପାଖକୁ ଯାଉଛୁ, ସେମାନେ ବି ଆମର କୌଣସି କଥା ଶୁଣିବାର ନାହାନ୍ତି, ସବୁ ଆମ କଥା ସବୁ ଖାରଜ କରିଦେଉଛନ୍ତି। ଆଉ ପାନୀୟ ଜଳ ଆଜ୍ଞା ତ ସେଇ କୂଅ ପୋଖରୀରୁ ଖାଇବେ। ତାପରେ ଟ୍ୟାଙ୍କ ଆଉଛି ଯେ ସେ କିଏ କିଏ ପାଇଲେ, କିଏ ନ ପାଇଲେ ନାହିଁ, ଏଇଭଳିଆ ସମସ୍ୟା। ଆଉ ଆଜ୍ଞା ପାନୀୟ ଜଳ କହିଲେ ତ ଅନେକ ଦିନର ସମସ୍ୟା। ଯାହା ବର୍ଷା ଦିନେ ଆମେ ବର୍ଷା ପାଣିରୁ ଖାଇବୁ, ଜ୍ୱର ରୋଗ ପିଲାମାନେ ପଡ଼ିବେ। ତାପରେ ଖରା ଦିନ ହେଲେ ତାଠାରୁ ଆହୁରି ସମସ୍ୟା। କୂଅ ସବୁ, ପୋଖରୀ ସବୁ ଶୁଖିଯିବ। ତାପରେ ଯେଉଁ ତଳ ପାଣିଟା ନିଗିଡ଼ିବ, ସେଇ ପାଣିଟାକୁ ଆମେମାନେ ଖାଇବୁ। ତାପରେ ସିଏ ତା ଦେହରେ ତ ସାପ, ବେଙ୍ଗ ଠାରୁ ଇତ୍ୟାଦି ପ୍ରକାର ଅଛନ୍ତି। ସେଇ ପାଣିଟାକୁ ଆଜ୍ଞା ଏମାନେ ଆମେମାନେ ସବୁ ତାକୁ ବ୍ୟବହାର କରୁଛୁ। ହଁ, ଇଲେକ୍ସନ୍ ବେଳେ ତ ସମସ୍ତେ ଆସିବେ, ପିଠିରେ ହାତ ମାରିଦେବେ, ସେ ଅମୁକ କରିଦେବୁ, ତମର ସେ ଘର ଭଙ୍ଗା କରିଦେବୁ, ସେ ତମର ବାର୍ଦ୍ଧକ୍ୟ ଭତ୍ତା କରିଦେବୁ, ଅମୁକ ଭତ୍ତା କରିଦେବୁ। କିନ୍ତୁ ଇଲେକ୍ସନ୍ ସରିଲେ ଯିଏ ଯାହା ରାସ୍ତାରେ ଯିଏ ଚାଲିଲେ। କ'ଣ ଆଜ୍ଞା ଚାହିଁବୁ ଆମେ? ଆମର ଚାହୁଁଛୁ ଯେ ଆମର ଏଠି ପରିବର୍ତ୍ତନ ହେଉ, କିନ୍ତୁ ଇଏ ପାନୀୟ ଜଳ ଠାରୁ ଇତ୍ୟାଦି ଯେଉଁ ସମସ୍ୟାର ସମାଧାନ ଆମେ ଚାହୁଁଛୁ।
ସରକାର ତ ସ୍ୱଚ୍ଛ ପାନୀୟ ଜଳ ପାଇଁକା ଆମର ଡିଣ୍ଡିମ ପିଟୁଛନ୍ତି, ଯାହାଫଳରେ ବି ଅଧିକାରୀ ବି ତା ଦେହରେ ବି ଲାଗି ପଡ଼ିଛନ୍ତି। ଆମେ ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେଉଛୁ, ଲୋକଙ୍କର ସବୁ ସୁବିଧା କରିଦେଉଛୁ। କୂଅ ଭିତରୁ ଆପଣ ଦେଖୁଛନ୍ତି, ସେ କୂଅ ଭିତରେ ଯେଉଁ ବର୍ତ୍ତମାନ ପାଣି ରହିଛି, ସେ ପାଣି ଭିତରେ ବର୍ତ୍ତମାନ ବେଙ୍ଗ ବର୍ତ୍ତମାନ ଚଳପ୍ରଚଳ କରୁଛନ୍ତି। ଲୋକଙ୍କର ଆଉ କୌଣସି ସାହା ଭରସା ନଥିବାରୁ କି ସରକାର ସେମାନଙ୍କ ପାଖରେ କୌଣସି ସୁବିଧା ଠିକ୍ ମାରେ ଦେଇପାରିନଥିବାରୁ ଆଜି ପିଇବା ପାଣିରେ ଅବହେଳିତ, ଯାହାଫଳରେ ସେଇ କୂଅରୁ ପାଣି କାଢ଼ିକି ସେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ସେ ପାଣି ପିଇବା ପାଇଁକା। ଏଇଟା ବହୁତ ଦୁଃଖର କଥା। ସରକାର ବି ଜାଣିବା ଦରକାର ଯେ କି ସାଧାରଣ ଲୋକଙ୍କୁ ଯଦି ପିଇବା ପାଣି ଟିକେ ବର୍ତ୍ତମାନ ସ୍ୱଚ୍ଛ ପାନୀୟ ଜଳ ଟିକେ ସୁବିଧା ଯୋଗାଇ ପାରୁନାହାନ୍ତି, ତାହେଲେ ସରକାର ଏଇ ଯେଉଁ ବିକାଶମୂଳକ କାର୍ଯ୍ୟ ବୋଲି ଡିଣ୍ଡିମ ପିଟୁଛନ୍ତି, ସେଇଟାକୁ ଆମେ କେବେ ବିଶ୍ୱାସକୁ ନେଇପାରୁନୁ। ଯେହେତୁ ବର୍ତ୍ତମାନ ସାଧାରଣ ଲୋକ ଆପଣ ଦେଖୁଛନ୍ତି ଏଠି କେଉଁ ପ୍ରକାର ସାଧାରଣ ଲୋକ ଚଳପ୍ରଚଳ କରୁଛନ୍ତି, ଯେ ସରକାରଙ୍କର କ'ଣ ଏଠି କିଛି ନଜର ପଡ଼ୁନି, ଆମେ କିଛି ଜାଣିପାରୁନୁ। ତେଣୁ ଆମେ ଏତିକି ଜାଣିବା ଦରକାର ଯେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନ ଅଧିକାରୀମାନଙ୍କୁ ବି ଅନୁରୋଧ କରୁଛୁ, ଯାହାଫଳରେ କି ଏହାର ଯେତେ ଶୀଘ୍ର ଏକ ଗୋଟେ ପ୍ରତିକାର କରନ୍ତୁ, ଯେ କି ଲୋକଙ୍କୁ ସେ ଯାହା ଦେଉଛନ୍ତି, ଯାହା ତ ଯୋଜନା କାର୍ଯ୍ୟକାରୀ ହେଉଛି, ଛାଡ଼ନ୍ତୁ ଆପଣ ସେ ବିଷୟ କହିଲେ ତ ଅନେକ ବହୁତ ଗୁଡ଼ିଏ ରହିଛି। ତେଣୁକରି ପ୍ରଥମେ ଆଗ ସେ ନାଲିହଡ଼ା ଗ୍ରାମକୁ, ଗୋପପୁର ବ୍ଲକର ନାଲିହଡ଼ା ଗ୍ରାମକୁ ଆଗ ବର୍ତ୍ତମାନ ପାନୀୟ ଜଳଟା ବର୍ତ୍ତମାନ ସ୍ୱଚ୍ଛ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ଆମେ ସରକାରଙ୍କ ପାଖରେ ଏଇଟା ଅନୁରୋଧ କରୁଛୁ। ସେ ନିଶ୍ଚୟ ଆପଣ ସେ ପାଣି ପିଇଲେ ରୋଗ ହେବ, ଯେ କି ବର୍ତ୍ତମାନ ଆପଣ ସେ ପାଣିରେ ବେଙ୍ଗଠୁ ଆରମ୍ଭ କରି ବିଭିନ୍ନ ପୋକ ଜୋକ ବିଭିନ୍ନ ପ୍ରକାର ସେ ପାଣି ଆପଣ ତ ଦେଖୁଛନ୍ତି, ସେ ପାଣି କାଢ଼ିଲେ ଆପଣ ସେ ପାଣି ବି ଦେଖୁଛନ୍ତି, ସେ କୂଅ ଭିତରେ ଘାସ ହେଇଗଲେଣି। କୂଅ ଚାରିପଟ ଯେଉଁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ, ଆପଣ ସରକାର ଯେଉଁ ବିଭିନ୍ନ ପ୍ରକାର କୋଟି କୋଟି ଟଙ୍କା ସେ ବାବଦରେ ବି ଖର୍ଚ୍ଚ ହେଉଛି, କିନ୍ତୁ ସେ କୂଅ ଚାରିପଟ ଆପଣ ଯଦି ବର୍ତ୍ତମାନ ଦେଖିବେ କେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନ ରହୁଛି, ଆପଣ ବି ଜାଣିପାରିବେ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍। ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ସରକାର ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଓଡ଼ିଶାରେ ନାଲିହଣା ଗ୍ରାମର ଦଳିତ ଲୋକଙ୍କ ଭଳି ଅନେକ ଲୋକ ଏଭଳି ପାନୀୟ ଜଳ ସମସ୍ୟା ସହ ରାସ୍ତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ସୁବିଧା ପାଇପାରୁନାହାନ୍ତି। ହୁଏତ ସେଥିପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମୟ ସ୍ପେଶାଲ ରିପୋର୍ଟ ଏଇଠି ରଖୁଛି। ନମସ୍କାର।